ବର୍ତ୍ତମାନ ମାନେ ଗୁଣ୍ଡୁଣୀ ଠାକୁରଙ୍କୁ ଦେଖନ୍ତୁ। ସେପଟେ ବାଟ ଅଛି, ଚାରିପଟେ ବାଟ।
ଚାରିଆଡ଼େ ବାଟ,
ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ଭୂମିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ସୁନ୍ଦର ବ୍ଲଗ୍ଟି।
ଆମ ସେମ୍ପୁଟା ରହିଛି ନା।
ବର୍ତ୍ତମାନ ଆମର ବଡ଼ି ବିଛା ହେଉଛି ଜାଗର ପାଇଁକା। ବିନା ପିଆଜ ରସୁଣରେ ବଡ଼ି ପ୍ରସ୍ତୁତ ହେଇଛି। ବଡ଼ି ବୋଉ ବିଛୁଛନ୍ତି, କେତେ ସୁନ୍ଦର ଦେଖିବା। ସେପଟୁ ପକେଇମି। ତ ବର୍ତ୍ତମାନ ବଡ଼ି ଆମର ଗୋଟେ ଅଖା କମ୍ପ୍ଲିଟ୍ ହେଇଗଲା। ଆଉ ଅଳ୍ପ ଦୁଇଟା ଖାଇବ ସେ ଅଖାରେ। ଆଉ ଗୋଟେ ଅଖା ଆସିଗଲା, ଏଥିରେ ବିଛା ହେବ। ଜୋରେ ଖରା ହେଉଛି, ଖରାରେ ବୋଉ ବିଛୁଛନ୍ତି ବସିକି।
ଜଷ୍ଟ ଏତିକି ବିଛା ହେଇଛି, ଆହୁରି ସେତିକି ରହିଛି। କେବଳ ଜାଗର ପାଇଁ ଏତିକି ବିଛା ହେଇଛି ଆମର, ବହୁତ କମ୍।
ପଇସା ଆମେ ଆଉ 4 କିଲୋ କିଣିକି ଚିକେନ ହବ ନା।
ଆଉ କେବଳ ଜାଗର ପାଇଁ। ଆ ଦେହରେ ପିଆଜ ରସୁଣ ପଡ଼ିନାହିଁ। ରସୁଣ କେଉଁଠି ପଡ଼ିବ, ପିଆଜ। କେବଳ ଫୁଟଣ, ଖାଲି ପଞ୍ଚ ଫୁଟଣରେ ବନା ହେଇଛି।
ପଦ୍ମା ବାଇକ୍ ନେଇକି ଆସିବ, ତ ଆମେ ଦେଖିବା। ବର୍ତ୍ତମାନ ପଦ୍ମା ବାଇକ୍ ଚଲା ଶିଖି ଯାଇଛି, ବର୍ତ୍ତମାନ ବାଇକ୍ ନେଇକି ଆସୁଛି। ତ ଚାଲନ୍ତୁ ଦେଖିବା କେମିତି ବାଇକ୍ ଚଲାଉଛି ପଦ୍ମା।
ତ ବର୍ତ୍ତମାନ ପଦ୍ମା ବାଇକ୍ ନେଇକି ଆସୁଛି। ଏଇ ଷ୍ଟାର୍ଟ ବନ୍ଦ ହେଇଗଲା କାଇଁ? ବର୍ତ୍ତମାନ ଚଲା ଟିକେ ଟିକେ ଶିଖୁଛି, ପ୍ରାକ୍ଟିସ୍ ପୁରା ହେଇନାହିଁ। ଷ୍ଟାର୍ଟ କରିକି ଆଣୁଛି ର ଦେଖିବା। ଷ୍ଟାର୍ଟ କରୁଛି କିନ୍ତୁ ହଉନାହିଁ। ଟ୍ରେନିଂରେ ଅଛି ବର୍ତ୍ତମାନ। ବାପା ଆଗରୁ ଉଠିଯାଅ। ସେ ଯୋଉ ଚଲା ଶିଖୁଛି, ସେଇ ଉଡେଇ ଦବ ପୁରା ଚଢ଼ିକି। କାଲି ଦେଖିଥାନ୍ତୁ କେମିତି। ହଁ, ନେଇକା। ହଁ, ନେଇ ସାଇ ଆଗରୁ ଉଠିଯା। ବାପା ଆଗରୁ ଉଠିଯାଅ। ଆରେ ହଉ ତ ନାଇଁ, ଆଗରୁ ଉଠିବେ କ'ଣ?
ଏଇ ନେଇକି ଆଇଲା ଏବେ ଏଇ।
ତ ବର୍ତ୍ତମାନ ତ ପଦ୍ମାର ଗାଡ଼ି ଚଲା ହେଇନାହିଁ, ତ ସେ ଏବେଠୁ ବନ୍ଦ କରିଦେବ। ପୁଣି ତ ଦେଖିବା ପଛରେ, ସେ ମାନେ 3ଟା 4ଟା ବେଳକୁ ପୁଣି ଗାଡ଼ି ଚଲେଇବ, ତ ପୁଣି ଆମେ ସେତେବେଳେ ଦେଖିବା।
ପଦ୍ମା ଗାଡ଼ି ନେଇକି ଆସୁଛି, ତ ଦେଖିବା। ବାଇକ୍ ନେଇକି ଆସିଗଲା ପଦ୍ମା। ବାଳି ଡିଆ ମାରିଦେଲା ଗାଡ଼ିରୁ ଫଟାକିନା।
ମା, ଆମେ କୋଉଠି ଯିବା କାଲି ଦିନ?
ଆଜି ରାତିକି ଯିବା ଗୋଟେ ଜାଗା ମେଳନ ଦେଖତେ। ଆଉ ସେ ଜାଗାଟା ଆମେ ଯାଇକି ପହଞ୍ଚିଲେ ଜାଗାରେ ଦେଖେଇବା ସେଟା କି ମେଳନ, କ'ଣ କେମିତି ଭାବରେ ପାଳନ କରୁଛନ୍ତି ସବୁ ଦେଖିବା। କେତେ ଲୋକ ହେଇଛନ୍ତି, କ'ଣ କ'ଣ ତୁ କିଣିବୁ, କ'ଣ ଖାଇବୁ, ସବୁ ଦେଖିବା।
ମା, ମୁଁ ଫୁଟୁଆ କିଣିବି, ସେଇ ଯୋଉ କେତେ ଭଳିଆ ହେଇଛି ଏଡ଼େ ଫୁଙ୍କିବୁ, ସେଇ ଆଣିବି। ଆଉ ଗୋଟେ ଚଷମା ଆଣିବି, ଆଉ ନୁଣ୍ଡୁ ଖେଳନା ଆଣିବି।
ହଉ, ଠିକ୍ ଅଛି, ହଉ। ତ ଆମେ ସେଠିକି ଗଲେ ଆଉ ଦେଖିବା।
ତିନିଟା ଜିନିଷ ଆଣିବି।
ବର୍ତ୍ତମାନ ଆମେ ବାହାରି ସାରିଲୁଣୁ, ଭୂମିର, ପଦ୍ମାର, ମୋର, ଭୂମି ବାବାର।
ଆଉ ଯାଇ ପହଞ୍ଚିଲେ ମାନେ ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଭୂମିର ତା ବାପାର ମାନେ ବାଇକ୍ ରଖିବା ପାଇଁ ଯାଇଛନ୍ତି ସେପଟେ। ପଦ୍ମାର ମୋର ଏଠି ଛିଡ଼ା ହେଇଛୁ। ବାଇକ୍ ରଖିବା ପାଇଁ ବାଇକ୍ ଷ୍ଟାଣ୍ଡକୁ ଗଲେ, ବର୍ତ୍ତମାନ ଟିକେଟ୍ କରିକି ବାଇକ୍ ରଖିକି ଆସିବେ। ଆଉ
ଚାଲ ଜଲ୍ଦି ବୁଲିଦେବା, ନହେଲେ ଫେରେ ମୁଁ ବୁଲି ପାରୁଥିବି।
ଏଇ ଅଛି ଏହି ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏହି।
ତ ବର୍ତ୍ତମାନ ଆମେ ମନ୍ଦିରକୁ ଆସିଛୁ। ମନ୍ଦିରରେ ଟିକେ ବୁଲିକି ଦର୍ଶନ କରିକି ଯିବାକୁ ପଡ଼ିବ। ବର୍ତ୍ତମାନ ପଦ୍ମା ଗଲା ମନ୍ଦିରକୁ ଦର୍ଶନ କରିକି ଆସିଲା। ଆମେ ଗୁଣ୍ଡୁଣୀ ମେଳନକୁ ଆସିଛୁ। ଏଇଟା ଗୁଣ୍ଡୁଣୀ ମେଳନ ପଡ଼ିଆ। ଆଉ ଏଇଟା ହେଲା ତା ମାନେ ମେନ୍ ମନ୍ଦିରଟା ହେଲା ଏଇଟା। ଏଇଟା କି ମନ୍ଦିର ମୁଁ ଜାଣିନାହିଁ, କିନ୍ତୁ ପଦ୍ମା ମନ୍ଦିରକୁ ଯାଇଛି, ମୁଁ ଯାଇନାହିଁ। ଭୂମିର ମୋର ତା ବାବାର ଏଠୁ ଅଛନ୍ତି। ଆଉ ଏଇଟା ମେନ୍ ମନ୍ଦିର। ତ ମନ୍ଦିର ଭିତରକୁ ପଦ୍ମା ଯାଇଛି। ପଦ୍ମା ଆସିଲେ ତ ଆମେ ମେଳା ବୁଲିବୁ। ତ ଫାଇନାଲି ଆମେ ଚାଲେ।
ମାଇ ମାନେ ମାନସିକ କରନ୍ତି, ଛୁଆ ଦେହରେ ଛଉ ହେଲା ମାଇ ମାନେ ମାନସିକ କରିବେ, ମା ମାନେ।
ତ ବର୍ତ୍ତମାନ ଆମେ ମାନେ ମନ୍ଦିର ଭିତରକୁ ଯାଉଛୁ। ତ ଏଇଟା ହେଲା ମାନେ ଗୁଣ୍ଡୁଣୀ ମାଙ୍କ ମନ୍ଦିର ଏଇଟା। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ ପାଖକୁ ଛାଡ଼ିଏ ନା। ତ ବର୍ତ୍ତମାନ ମାନେ ଗୁଣ୍ଡୁଣୀ ଠାକୁରଙ୍କୁ ଦେଖନ୍ତୁ। ସେପଟେ ବାଟ ଅଛି, ଚାରିପଟେ ବାଟ, ମଝିରେ ଠାକୁର ହେଇଛନ୍ତି।
ଚାରିଆଡ଼େ ବାଟ,
ଆଉ
ଘଣ୍ଟା ଦେଖୁନା, କେତେ ଗୋଟେ ଲାଗିଛି ଘଣ୍ଟା। ବଡ଼ ବଡ଼ ଘଣ୍ଟା ଲାଗିଛି।
ଉପରେ ଲାଗିଛି, ସେ ତଳକୁ କାନ୍ଥ ଘଣ୍ଟା ଲାଗିଛି ଦେଖ।
କାନ୍ଥ ଘଣ୍ଟା,
ସେପଟେ ଆସ, ସେପଟେ ଆସ, ଏପଟେ କାହିଁ ଠିଆ ହେଇଛ? ପୁଅ ହେଇଛି।
କୋଉ ପଟେ ବାଟ ଅଛି ଆହୁରି?
ଏଠି ମା ଫୁଲ ବିକ୍ରି ହଉଛି। ଲେଟ୍ ହବ, ଲେଟ୍। ହଁ, ଚାରିପିଠି ଟିକେ ବୁଲିଯିବା ମନ୍ଦିର ଚାରିପିଠି। ଏପଟରେ ଦୀପ ବିକ୍ରି ହଉଛି। ତ ଏଇଟା ଆଉ ଗୋଟେ ଦୁଆର। ସିଆଡ଼େ କୁଆଡ଼େ ଯାଉଛୁ ଲୋ? ଶିବ ମନ୍ଦିର ପାଖକୁ ଯାଉଛି, ମହାଦେବଙ୍କ ମନ୍ଦିର ପାଖକୁ ପଦ୍ମା ଗଲା। କ'ଣ ଦେଖୁଛନ୍ତି? କ'ଣ ତା ଭିତରେ? ମାଛ। ଓହୋ, ମାଛ। ତା ଭିତରେ ମାଛ ଦେଖୁଛନ୍ତି।
ତ ବର୍ତ୍ତମାନ ପଦ୍ମା ମହାଦେବଙ୍କ ମନ୍ଦିରକୁ ଆସିଲା। କେତେ ତଳେ ଅଛନ୍ତି ତ ଦେଖନ୍ତୁ, ବହୁତ ତଳେ। ଆଉ ଏଠି ବୃଷଭ ମହାଶୟ ହେଇଛନ୍ତି। ଥଣ୍ଡାରେ ଭୂମି ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କଲା ବହୁତ, ସେଥିପାଇଁ ଆଇସ୍କ୍ରିମ୍ ଖାଉଛି। ଖାଇବୁ ନା? ଖାଇଦେ ଆଉ ଗୋଟେ। ସିଏ ଖାଇବ, ଆମେ କାହିଁ ଛାଡ଼ିବୁ? ସିଏ ଖାଇବ, ଆମେ ବାକି ରଖିବୁ? ଆମେ ବି
ସେଇ ଯୋଉ ରୋଷେଇ ଖେଳନା ସେଇଆକୁ।
ତାହେଲେ ରୋଷେଇ ମୋଷେଇ ଖାନା କୋଉଠି? ଏଇ ଭାଇ,
ତା ଯୋଉ ନେଇଥିଲେ ନା, ଆମେ ରୋଷେଇ କରନି ସବୁ, ସେଇଆକୁ ତା ମା କହିଛି ନେବା ପାଇଁ। ନେଇଥିଲା କେତେ? 80 ଟଙ୍କା ନେଇଥିଲା। ଏବେ କେବେ କେତେ କହିବ ମୁଁ ସେଇଟା କେମିତି ଜାଣିବି? ସେ 100 ଟଙ୍କା ଦେଇଛି।
ସେ 100 ଟଙ୍କା।
ହୁଁ। କାଇଁ? ବାସ୍।
ଏଇଟା।
ଏଇখাନେ ରେଟ୍ ବୁଝ।
କମ ହବନି? 80 ଟଙ୍କା ନବ ଦିଅ।
ଫାଇନାଲି ଆମର ଏଇ ଖେଳଣାଟି କିଣା ହେଲା ନୁଣ୍ଡୁଲ ପାଇଁକା। ଭୂମିର ଦେଖି ନୁଣ୍ଡୁଲ ବହୁତ କାନ୍ଦେ ଖେଳିବା ପାଇଁ। ଚଷମା ଦେଖାଯାଉଛି। ଅନେଇଲି ଟିକେ, ଅନେଇଲି ଆଡ଼େ। ୱାଓ, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ବାବାଙ୍କୁ ଦେଖେଇଦେ ଡାକି। ଭଲ ଲାଗୁଛି ଏଇଟା ନା? କଲରଟା ଭଲ ଲାଗୁଛି। କଣ ନବୁ ନା? ନା, ସୀତା କୁଟା ହଉଛି। ଆଶା ରଖିଛି କୁଟିବା ପାଇଁ।
ଏଇପଟୁ ମାନେ ଏଇପଟୁ।
ହଁ।
କୋଉଠୁ କହିଲେ?
ନା, ହେଇନି, କାଟୁଛି।
ସେ ଯୋଉ ଠାକୁର ଯୋଉ କହୁଥିଲେ। କାମ ତ ବର୍ତ୍ତମାନ ଚାଲିଛି, ଖଣ୍ଡିଆ ହେଇକି ଜାଗା ପଡ଼ିଛି।
ଦିଅ।
ଦେଖିବା 2 ଦିନ ଯାବ ନହେଲେ ଯାଇକି ତାକୁ ବା ଦେଇଥିଲୁ।
ହେଇଗଲା। ଟିକେ ସ୍ପ୍ରେଟା ଟିକେ ପକଉନାହାନ୍ତି ଭାଇ, ସ୍ପ୍ରେଟା।
ସିଏ କି ଫଟୋ? ବାସ୍। ବହୁତ ହେଇଗଲା। ଭେସଲିନ ଲଗା, ଭେସଲିନଟା ଲଗା।
ହେଲା ଗରମ ଗରମ ବାଦାମ ଛଣା। ମକା ଖାଇବୁ? ମକା କାଇଁ ଏଠି?
ବାଦାମ ବା ମିଠା ବାଦାମ।
ମକା କୋଉଠି ବିକ୍ରି ହଉଛି ଦେଖିବା।
ପୁରା ପୁରା ଦାନା ଫୁଲ।
ଅନଣ୍ଡି, ମକା କୋଉଠି ବିକ୍ରି ହଉଛି?
ଦାନା ପୁରା ଫୁଲ ଏଇ ବାଦାମ।
ମକା କୋଉଠି ବିକ୍ରି ହଉଛି? ମକା।
ମକା 60 ବିକ୍ରି ହଉଥିଲା, ଆଉ ଟାଇମ୍ ନାହିଁ ତମ ମତେ ଧରି।
ମକା ମିଳିଯିବ ଦେଖିବା। ବର୍ତ୍ତମାନ ବାଦାମ ଛଙ୍କା ହଉଛି। ବର୍ତ୍ତମାନ ବାଦାମ କିଣା ହେଲା। ବହୁତ ଦିନର ଆଶା ମୋର ସଫଳ ହେଲା। ତ ଏଇଟା ମୋର ବହୁତ ଆଶା ଥିଲା। ତ ବର୍ତ୍ତମାନ ରାତି ବହୁତ ହେଇଗଲାଣି, ତ ଆମେ ଘରକୁ ଏବେ ପଳେଇବୁ। ମୁଁ ସେ ତାକୁ ଦିଅ, ୟାକୁ ଦିଅ, ତାକୁ ଦିଅ, ମୁଁ ସେ ମକା ଫକା ଖାଇବାର ନାହିଁ। ତ ବର୍ତ୍ତମାନ ପଦ୍ମା ଆଉ ଭୂମି ମକା ଖାଇବେ।
ପୁରଣ ବେଗର।
ତାକୁ ଦିଅ, ୟାକୁ ଦିଅ, ତାକୁ ଦିଅ, ମୁଁ ସେ ମକା ଫକା ଖାଇବାର ନାହିଁ। ତ ବର୍ତ୍ତମାନ ପଦ୍ମା ଆଉ ଭୂମି ମକା ଖାଇବେ। ମକା ପ୍ରସ୍ତୁତ ହେଉଛି, ତମେ ବି ଖାଇବ? ତ ତିନି ମେମ୍ବର। ମୁଁ ଖାଇମିନି, ମୋତେ କାହିଁ ମକାଟା ଭଲ ଲାଗେନି, ସେଥିପାଇଁ ମୁଁ ବର୍ତ୍ତମାନ ତିନି ଜଣ ମାନେ ଭାଇ ଭଉଣୀ ଝିଅ ତିନି ଜଣ ମକା ଖାଇବେ, ତାଙ୍କ ପାଇଁ ପ୍ରସ୍ତୁତ ହେଉଛି।
କିଛି ମାରିବିନି, କିଛି ଲଗାହବନି।
ଗୋଟା ଖାଉନାହାନ୍ତି, ସେ ଫାଳ ଫାଳ କରିକି ଖାଉଛନ୍ତି। ଆମ ଝିଅର ମାନେ ଭୂମିର ବେଶ ପୁରା ମାନେ ଗୋଟେ, ଏମାନଙ୍କର ଫାଳେ ଫାଳେ।
ହଁ, ନିଅ।
ଆମେ ଏବେ ଘରକୁ ପଳେଇ ଯାଉଛୁ। ମା ସାଇଟ୍ ହିଁ ଚାଲେ।
ବଢିଆ ଲାଗୁଛି।
ଆଉ ରାତି ବହୁତ ହେଇ ଆସିଲାଣି। ପଦ୍ମାର ବର୍ତ୍ତମାନ ପ୍ରୋଗ୍ରାମ ଅଛି, ତ ବର୍ତ୍ତମାନ ସେ ପ୍ରୋଗ୍ରାମ ପଳେଇବ ସେବାଟେ ସିଧା ସିଧା। ପ୍ରୋଗ୍ରାମ ଲୋକ ଅଧାରେ ଅପେକ୍ଷା କରିଛନ୍ତି ବାଟରେ।
ଆମ ଗାଁରେ କାଲି।
ଆଉ ସେଥିପାଇଁ ହେଇବା ଆମ ଗାଡ଼ି ଅଛି ଏଠି।
ଭଲ ଲାଗୁଛି।
ପଳେଇ ଆସିଲା। ମୁଁ ଖାଇମିନି, ତୁ ଖାଇଦେ। ମୁଁ ନହେଲେ ମୁଁ ତୁ ସେଇଆକୁ ଯାଚୁଛୁ, ମୁଁ ନହେଲେ ଖାଇଥାନ୍ତି ନା ଗୋଟେ। ମୋତେ ଭଲ ଲାଗେନି ମକା କାଇଁ। ଆଉ ଟୁଙ୍ଗୁରୁ ମୋତେ ଦେଖିକି କାନ୍ଦିକି ପଳେଇ ଆସିଲା। ଟିକେ ଗେଲ କରିଦିନି, ଗୋଟେ ଗେଲ କରିଦିନି।
ହାଇଲୋ ଗାଡି, ମୋ ବାବାର ଗାଡି।
ବର୍ତ୍ତମାନ ଟୁଙ୍ଗୁରୁ ତା ଗାଡ଼ି ଦେଖିକି ଖୁସି ହେଇଗଲା। ମୁଁ କଣ ଦୁଧ ଖାଇଦେନି? ମୁଁ ଖାଇବିନି।
ଦେ, ମୁଁ ଧରୁଛି, ଦେ। ରୋଷେଇ ଖାଉ।
ତ ଭୂମି ନେଇକି ଆସିକି ମେଳନରୁ ଏଠି ଫୁଟକା କରୁଛି, ଦେଖିବା କେତେ ସୁନ୍ଦର ଭାବରେ। ଏ ବଡ଼ ବଡ଼ କରୁନୁ, ବଡ଼।
ଏବେ କରୁଛି।
ଉଳିଛି ବଢ଼ିଆ ସୁନ୍ଦର। ପାଖକୁ ଆଇଲି, ପାଖକୁ ଆ। ୱାଉ, ତ ତା ଭିତରେ ତ ମୁହଁ ଦେଖାଯାଉଛି।
ଏ।
ଖସେ ପକଉଛୁ କାହିଁକି? ଏଇ ଫାଟିଗଲା।
ରାଉରେ ମୁନୁ।
ହଁ, ବଢ଼ିଆଟେ ରେ, ଖସେଇ ପକଉଛି ଆଉ। ସେ ଉଡ଼ିକି ପଳେଇଲାଣି କୁଆଡ଼େ। ନାହିଁ ତ, ମାରିଦେଇକି ପଳେଇଛି ଉଡ଼ିକି। ଏଇରେ ଏଇରେ ଏଇରେ, ବଢ଼ିଆଟେ।
ଏବେ ପୁରା ଉପରୁ ଗାଡ଼ି ଦେଖ।
ଏଇ କେତିକି। ତ ମୁଁ ତ ମୁହଁ ପାଖକୁ ନେ, ତ ମୁହଁ ପାଖକୁ ନେ, ତ ମୁହଁ ଦେଖାଅ ତା ଦେହର। ଚଷମା ପିନ୍ଧିଛ ହିନ୍ଦୀ ମାଷ୍ଟରାଣୀ, ଜ୍ୟୋତି ମାଷ୍ଟରାଣୀ ହେଇତି ଅନାନି ଜ୍ୟୋତି ମାଷ୍ଟରାଣୀ।
ଏଡ଼ିକିଟି ହେଇଛି।
ତାଠାରୁ ପୁରା ବଡ ହେଇଥିଲା। ସେଠି ହେଇଥିଲା।
ଅନାନି ଜ୍ୟୋତି ମାଷ୍ଟରିଆଣୀ।
ମାରିମି, ପାଟି ଯିବ, ପାଟି ଯିବ।
ଠିକ।